ନକ୍ସଲଙ୍କ ଶହୀଦ ସପ୍ତାହ ପାଳନ ଚାଲିଥିବା ବେଳେ ଏପଟେ ଦୁଇ ଜଣ ହାର୍ଡକୋର ମାଓବାଦୀ ମାଲକାନଗିରି ଏସ୍ପିଙ୍କ ନିକଟରେ ଆତ୍ମସମର୍ପଣ କରିଛନ୍ତି। ଶହୀଦ ସପ୍ତାହ ପାଳନର ଦ୍ୱିତୀୟ ଦିନରେ କାଲିମେଳା ଦଳମର ଦୁଇ କ୍ୟାଡର ମାଓବାଦୀ ହିଂସା ମାର୍ଗ ଛାଡ଼ି ମୁଖ୍ୟ ସ୍ରୋତରେ ସାମିଲ ହୋଇଛନ୍ତି। ଆତ୍ମସମର୍ପଣ କରିଥିବା ଦୁଇ କ୍ୟାଡର ମାଓବାଦୀ ହେଲେ ମୁକେଶ ଓ ତାଙ୍କ ପତ୍ନୀ ରତ୍ନା। ବିଚ୍ଛିନ୍ନାଞ୍ଚଳରେ ସକ୍ରିୟ ଥିବା ଏହି ଦମ୍ପତି ମାଲକାନଗିରି ଓ ଜିଲ୍ଲା ବାହାରେ 40ରୁ ଅଧିକ ମାମଲାରେ ସମ୍ପୃକ୍ତ ଥିବା ପୋଲିସ ଜାଣିବାକୁ ପାଇଛି। କ୍ୟାଡର ମାଓବାଦୀ ମୁକେଶ ଏରିଆ କମିଟି ମେମ୍ବର ଭାବେ କାର୍ଯ୍ୟ କରୁଥିଲେ। ତା ମୁଣ୍ଡରେ 4 ଲକ୍ଷ ଟଙ୍କାର ପୁରସ୍କାର ରାଶି ଥିଲା। ସେହିପରି ରତ୍ନା ମାଓବାଦୀ ପାର୍ଟି ମେମ୍ବର ଭାବେ କାର୍ଯ୍ୟ କରୁଥିଲା। ତା ମୁଣ୍ଡରେ 1 ଲକ୍ଷ ଟଙ୍କାର ପୁରସ୍କାର ରାଶି ଥିଲା। ଗୁରୁପ୍ରିୟା ସେତୁ ଖୋଲିବାରୁ ପୋଲିସ ଅପରେସନ ଭୟରେ ଏମାନେ ଆତ୍ମସମର୍ପଣ କରିଥିବା ପୋଲିସ କହିଛି। ଆତ୍ମସମର୍ପଣ କରିଥିବା ମାଓ ଦମ୍ପତିଙ୍କୁ ନିୟମ ଅନୁସାରେ ସମସ୍ତ ସୁବିଧା ପ୍ରଦାନ କରାଯିବ ବୋଲି ଏସ୍ପି ସୂଚନା ଦେଇଛନ୍ତି।
ଆଜି ମାଲକାନଗିରି ପୁଲିସ ସାମ୍ନାରେ ଦୁଇ ମାଓଇଷ୍ଟ କ୍ୟାଡର ସରେଣ୍ଡର କରିଛନ୍ତି। ଜଣେ ହେଉଛି ମୁକେଶ, ସେ ACM ର୍ୟାଙ୍କରେ କ୍ୟାଡର, ଆଉ ଜଣେ ହେଉଛି ରତ୍ନା, ସେ ପାର୍ଟି ମେମ୍ବର ର୍ୟାଙ୍କରେ କ୍ୟାଡର। ଇଏ ଦୁଇ କ୍ୟାଡର ବର୍ତ୍ତମାନ ମାଲକାନଗିରିରେ ସ୍ୱାଭିମାନ ଏରିଆଜରେ ମିଲିଟାରୀ ପ୍ଲାଟୁନରେ ଆକ୍ଟିଭ ଥିଲେ। ସେମାନେ ଆଜି ସରେଣ୍ଡର କରିଛନ୍ତି। ତାର ମୁଖ୍ୟ କାରଣ ହେଉଛି ଗୁରୁପ୍ରିୟା ବ୍ରିଜରେ କମ୍ପ୍ଲିସନ୍।
ଏଠି ଆସିକି ମୁଖ୍ୟ ସର୍ତ୍ତରେ ସାମିଲ ହେଇକି ଏବେ ଯେଉଁ ଏ ଗୁରୁପ୍ରିୟା ବ୍ରିଜ ଆରି ଜନତାବାଇ କ୍ୟାମ୍ପ ସେଟା ସବୁ ହେଲାରୁ ଆମର ପାର୍ଟି ଉପରେ ବେଶୀ ପ୍ରୟାସ ହେବ ବୋଲିକି ସିଏ ଆମେ ଏଠି ଆସିକି ମୁଖ୍ୟ ସର୍ତ୍ତରେ ସାମିଲ ହେଇକି ଯେଉଁ ଜନତାକୁ କାମ କରିବା ପାଇଁ ଯାଇଥିଲି, ସେ ଜନତା ପାଇଁ ଆମେ ଏଠି ମୁଖ୍ୟ ସର୍ତ୍ତରେ ସାମିଲ ହେଇକି ଏଠି ମୁଁ ରହିକି କାମ କରିବି ବୋଲି ମୁଁ ଆଲୋଚନା।